ଗଜପତିରୁ ଆସୁଛି ଖବର, ପୁଣି ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଗଜପତି ଜିଲ୍ଲା ମୋହନା ଅନ୍ତରବା କନ୍ୟାଶ୍ରମ ହଷ୍ଟେଲ ଛାଡ଼ିଛନ୍ତି 29 ଜଣ ଛାତ୍ରୀ। ଗତକାଲି ବିଳମ୍ବିତ ରାତ୍ରିରେ ହଷ୍ଟେଲ ଛାଡ଼ିଥିବା ନେଇ ମିଳିଛି ସୂଚନା। ଏହି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରୀଙ୍କ ଅନୁସନ୍ଧାନ ଜାରି ରଖିଛନ୍ତି। ଅନ୍ୟପଟେ ହଷ୍ଟେଲ ଛାଡ଼ିଥିବା ଛାତ୍ରୀ ଘରେ ପହଞ୍ଚି ନଥିବା ମଧ୍ୟ କିଛି ଅଭିଭାବକ କରିଛନ୍ତି ଅଭିଯୋଗ। ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ ଅନ୍ତେବାସୀଙ୍କୁ ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ଖବର ପାଇଲି ଯେ ଝିଅ ନାହାନ୍ତି ବୋଲି କହିବାରୁ ହଷ୍ଟେଲରେ ଦେଖିବାକୁ ଆସିଥିଲି। ଆଉ ସ୍କୁଲରେ ପଚାରିଲେ, ନାଇଁ ପିଲା ପଳେଇଲେ କଲେକ୍ଟର ମିଶିବା ପାଇଁ ବୋଲି। କ'ଣ ଅସୁବିଧା ଥିଲା ଆଜ୍ଞା, ସେଇଟା ମୁଁ କହିପାରିବିନି, କିନ୍ତୁ ପିଲା ହଷ୍ଟେଲରେ ଥାଉଛି ବୋଲିକିରି ମୁଁ ଦେଖିବାକୁ ଆଇଲି ଯେ ପିଲାକୁ ହଷ୍ଟେଲରେ ନାହାନ୍ତି।
ସାର୍ମାନଙ୍କୁ ପଠେଇଛୁ। ଦିଦି, ଆମର ଜଣେ ଦିଦି ଯାଇଛନ୍ତି, ମୁଁ ନିଜେ ମଧ୍ୟ ଯାଇଥିଲି। ବର୍ତ୍ତମାନ ସେ ଗୋଟେ ଘରୁ ଗୋଟେ ପରିବାର ଦୁଇଟା ଝିଅ ପଢ଼ୁଥିଲେ, ଯାଆଁଳା ଝିଅ, ତାଙ୍କ ଘରକୁ ଯାଇଥିଲି, ତାଙ୍କ ନାହାନ୍ତି। ତଥାପି ଆମେ ଆଉଥରେ ଚେଷ୍ଟା କରୁଛୁ, ବିଭିନ୍ନ ସ୍ଥାନକୁ ଯାଉ, ତାଙ୍କ ଡାଟା କାଢ଼ି ତାଙ୍କ ଘରକୁ ଯିବୁ ଆଉ ଖୋଜିବାକୁ ଚେଷ୍ଟା କରୁଛୁ। ଟିଚରମାନଙ୍କର ଅସହଯୋଗ ପାଇଁ ବୋଲିକିରି ଆଗରୁ ମଧ୍ୟ ସେମାନେ କହୁଥିଲେ, ଆଉ ସେଇଟା ଆମେ ମଧ୍ୟ ସମାଧାନ କରିଥିଲୁ, କିନ୍ତୁ ଆଉଥରେ ସେ କଥାକୁ ବୋଧେ ରିପିଟ୍ କରିଥିବେ।
ଏରିଆ ଆମେ ସର୍ଚ୍ଚ କରୁଛୁ, କାଳେ ପିଲାମାନେ ଡିଟେଲ୍ ଇନକ୍ୱାରି କରିବୁ କେଉଁ କାରଣରୁ ପିଲାମାନେ ହଷ୍ଟେଲ ଛାଡ଼ିଛନ୍ତି, ଆଉ ଯାହା ବି ଇନକ୍ୱାରି ରୁ ଆସିବ ତା ଉପରେ ଆମେ ପଦକ୍ଷେପ। ସ୍କୁଲର ତାଙ୍କର ହେଇଥିଲା କିଛି ଟିଚରମାନଙ୍କ ଭିତରେ ଡିସ୍ପ୍ୟୁଟ୍ ରିଲେଟେଡ଼ ଇନସିଡେଣ୍ଟ ହେଇଥିଲା, ତ ତା ଉପରେ ଗୋଟେ ଲେଖା ସେମାନେ ଦେଇଛନ୍ତି, ଟିଚରମାନଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ, ସେଥିପାଇଁ ଆମେ ହଷ୍ଟେଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛୁ। ଆଉ ଡିଟେଲଟା ସେମାନେ ଫେରିଲା ପରେ ଇନକ୍ୱାରି ହେଲେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ଏପର୍ଯ୍ୟନ୍ତ କାରଣ କିଛି ସାମ୍ନାକୁ ଆସିଛି କି, କ'ଣ ପାଇଁ ଅନ୍ତେବାସୀମାନେ ହଷ୍ଟେଲ ଛାଡ଼ିଛନ୍ତି? ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ କେତେ ଛାତ୍ରୀ ଘରେ ପହଞ୍ଚିଲେଣି ଆଉ ଏପର୍ଯ୍ୟନ୍ତ କେତେ ଛାତ୍ରୀ ମିସିଂ ଅଛନ୍ତି?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ସରକାର ଆଦିବାସୀ ବହୁଳ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ବିଭିନ୍ନ ସ୍ଥାନରେ ହଷ୍ଟେଲ ଛାତ୍ରାବାସ ନିର୍ମାଣ କରୁଛନ୍ତି, କିନ୍ତୁ ଏଠି ଯୋଉ ଘଟଣା ଆମେ ଦେଖୁଛୁ, ଯୋଉ ମୋହନା ବ୍ଲକର ଯୋଉ ଅନ୍ତରବା କନ୍ୟାଶ୍ରମ ଅଛି, ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉ ଛାତ୍ରୀ ନିବାସ, ଗତକାଲି ବିଳମ୍ବିତ ରାତିରେ 29 ଜଣ ଛାତ୍ରୀମାନେ ସେମାନେ ହଷ୍ଟେଲ ଛାଡି ଚାଲି ଯାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ବର୍ତ୍ତମାନ ମିଳିପାରି ନାହିଁ। ତାଙ୍କର ଅଭିଭାବକମାନେ ବର୍ତ୍ତମାନ ସକାଳୁ ଆସି ସ୍କୁଲରେ ଆସି ପଚରାଉଚରି କରୁଛନ୍ତି, ସେମାନେ କୁଆଡେ ଗଲେ କଣ। ବର୍ତ୍ତମାନ ସେମାନଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ମିଳିନି। ଘଟଣାସ୍ଥଳରେ ବର୍ତ୍ତମାନ ଡିଡବ୍ଲ୍ୟୁ ବର୍ତ୍ତମାନ ଘଟଣାସ୍ଥଳ ଅଛନ୍ତି ଏବଂ ମୋହନା ବ୍ଲକ WJC ଅଛନ୍ତି ଏବଂ ଅନ୍ୟ ସ୍କୁଲ କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ଆଉ ଯାହା ମାନେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟମାନଙ୍କୁ ପଚାରି ବୁଝୁଥିଲୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେମାନେ କହିବା କଥା ଯେ ଯୋଉ ଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହ ସ୍କୁଲର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ସେମାନଙ୍କର ଠିକ ସମ୍ପର୍କ ନଥିଲା, ବାରମ୍ବାର ତିକ୍ତତା ପରିସ୍ଥିତି ଉପୁଜୁଥିଲା। ୟାକୁ ନେଇ ଗତ ବର୍ଷ ମଧ୍ୟ ସେଇ ଛାତ୍ରୀ ନିବାସରୁ କିଛି ଛାତ୍ରୀମାନେ ସେମାନେ ଚାଲି ଯାଇଥିଲେ ହଷ୍ଟେଲ ଛାଡି, ତାଙ୍କୁ ବୁଝାସୁଝା ପରେ ପୁଣି ଥରେ ଫେରେଇ ଅଣା ହେଇଥିଲା। ତ ବର୍ତ୍ତମାନ ଯୋଉ ଏଇ 29 ଜଣ ଛାତ୍ରୀମାନେ ଗୋଟିଏ ଶ୍ରେଣୀର, ସେମାନେ ନବମ ଶ୍ରେଣୀ ବୋଲି ଯାହା ଜଣାପଡୁଛି, ସେମାନେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଯାହା ସୂଚନା ମିଳୁଛି, ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ରାତିରେ ସେମାନେ ଆସି କୋଉଠି ରହିଥିଲେ ଏବଂ ସକାଳୁ ସେମାନେ ଚାଲିକି ଯାଉଛନ୍ତି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ରାସ୍ତାରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆଜି ମଧ୍ୟ କୌଣସି ପ୍ରକାର ଯାନବାହନ ସୁବିଧା ନାହିଁ, ଯେହେତୁ ସମସ୍ତ ବସ୍ ଗୁଡାକ, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସବୁ ବସ୍ ପ୍ରାୟ ଭଳ ଯାଇଛି, ତ କୌଣସି ସେମିତି କମ୍ୟୁନିକେସନ ନଥିବାରୁ ସେମାନେ ଚାଲିକି ଯାଉଛନ୍ତି ବୋଲି ଏଭଳି ସୂଚନା ଆସୁଛି। ତାକୁ ନେଇକି ବିଭିନ୍ନ ସ୍ଥାନରେ ଖୋଜାଖୋଜି ବର୍ତ୍ତମାନ ଚାଲିଛି, ଆଉ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ 29 ଜଣ ଛାତ୍ରଛାତ୍ରୀ ଗତକାଲି ମୋହନା ଅନ୍ତରବା ହଷ୍ଟେଲ ବିଳମ୍ବିତ ରାତି ଛାଡ଼ିଥିବା ବେଳେ ଏପର୍ଯ୍ୟନ୍ତ ଅନେକ ଛାତ୍ରୀଙ୍କର ପତ୍ତା ମିଳିନି, ସେମାନେ କେଉଁଠି ଅଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।